ଆସନ୍ତା ବର୍ଷ ହେବାକୁ ଯାଉଛି ଲୋକସଭା ନିର୍ବାଚନ। 2024 ନିର୍ବାଚନ ପାଇଁ ସମର ସଜ୍ଜା ଓ ରଣନୀତିରେ ଲାଗି ପଡ଼ିଛନ୍ତି ବିଭିନ୍ନ ଦଳ। ବିଶେଷ କରି ବିଜେପି ନେତୃତ୍ୱାଧୀନ ଏନ୍ଡିଏ ଏବଂ ବିରୋଧୀ ମେଣ୍ଟ ଆଇଏନ୍ଡିଆଇଏ ମଧ୍ୟରେ ସିଧାସଳଖ ଲଢ଼େଇ ହେବାକୁ ଯାଉଛି। ତେବେ ଏହା ପୂର୍ବରୁ ଛଅଟି ରାଜ୍ୟର ସାତଟି ବିଧାନସଭା ଆସନରେ ଉପନିର୍ବାଚନ ପାଇଁ ମଙ୍ଗଳବାର ଚାଲିଛି ମତଦାନ। ଆସନ୍ତୁ ନଜର ପକାଇବା କେଉଁ ସବୁ ରାଜ୍ୟରେ କେଉଁ ଆସନରେ ହେଉଛି ମତଦାନ। ପଶ୍ଚିମବଙ୍ଗର ଧୂପଗୁଡ଼ି, ତ୍ରିପୁରାର ଧନପୁର ଓ ବାକ୍ସନଗର, କେରଳର ପୁଥୁପଲ୍ଲୀ, ଝାଡ଼ଖଣ୍ଡର ଡୁମୁରି, ଉତ୍ତରାଖଣ୍ଡର ବାଗେଶ୍ୱର ଏବଂ ଉତ୍ତରପ୍ରଦେଶର ବହୁଚର୍ଚ୍ଚିତ ଘୋଷି ସିଟ୍ ପାଇଁ ଉପନିର୍ବାଚନ ହେଉଛି ଏବଂ ଶୃଙ୍ଖଳାର ସହ ମତଦାନ ପ୍ରକ୍ରିୟା ଚାଲିଛି। ଉତ୍ତରାଖଣ୍ଡର ବାଗେଶ୍ୱର ବିଧାନସଭା କ୍ଷେତ୍ର ପାଇଁ ମଙ୍ଗଳବାର ସକାଳ 7ଟାରୁ ଭୋଟ ଗ୍ରହଣ ଚାଲିଛି। ଏହି ଉପନିର୍ବାଚନରେ ପାଞ୍ଚ ଜଣ ଆଶାୟୀ ମଇଦାନରେ ରହିଛନ୍ତି। ତେବେ ବିଜେପିର ପାର୍ବତୀ ଦାସ ଓ କଂଗ୍ରେସର ବସନ୍ତ କୁମାରଙ୍କ ମଧ୍ୟରେ ସିଧାସଳଖ ଲଢ଼େଇ ହେଉଛି। ପାର୍ବତୀ ଦାସଙ୍କ ସ୍ୱାମୀ ତଥା ପୂର୍ବତନ ବିଧାୟକ ଚନ୍ଦନ ଦାସଙ୍କ ନିଧନ ପରେ ଏଠାରେ ଉପନିର୍ବାଚନ ହେଉଛି। ଏଥର ଆସନ୍ତୁ ନଜର ପକାଇବା ତ୍ରିପୁରାର ଧନପୁର ବିଧାନସଭା କ୍ଷେତ୍ର ପାଇଁ କେମିତି ଚାଲିଛି ଭୋଟ। ତେବେ ଏଠାରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେ ବିରୋଧୀ ମେଣ୍ଟ ଆଇଏନ୍ଡିଆଇଏ ଗଠନ ପରେ ଏହା ହେଉଛି ପ୍ରଥମ ନିର୍ବାଚନ। ଉପନିର୍ବାଚନ ହେଉ ପଛେ ବିଜେପି ଓ ବିରୋଧୀଙ୍କ ମଧ୍ୟରେ ହେଉଛି ଲଢ଼େଇ, ଯାହାକି ଲୋକସଭା ନିର୍ବାଚନ ପୂର୍ବରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ବୋଲି ବିଚାର କରାଯାଉଛି। ନଜର ପକାନ୍ତୁ ଝାଡ଼ଖଣ୍ଡର ଡୁମରି ବିଧାନସଭାରେ କେମିତି ଚାଲିଛି ମତଦାନ। ସେହିପରି ଦେଖନ୍ତୁ କେରଳର ପୁଥୁପଲ୍ଲୀରେ ଭୋଟରଙ୍କ ମଧ୍ୟରେ କେମିତି ରହିଛି ଉତ୍ସାହ। ପଶ୍ଚିମବଙ୍ଗର ଧୂପଗୁଡ଼ିରେ ମଧ୍ୟ ଶାନ୍ତି ଶୃଙ୍ଖଳାର ସହ ଚାଲିଛି ମତଦାନ। ତେବେ ଏସବୁ ଛଅ ରାଜ୍ୟର ସାତଟି ବିଧାନସଭା ଆସନରେ କିଏ ମାରିବ ବାଜି, ତାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି, ଯାହାର ଫଳାଫଳ ଆସନ୍ତା 8 ତାରିଖ ଭୋଟ ଗଣତି ପରେ ଜଣାପଡ଼ିବ। Bureau report, mobile news 24x7।